ଜଣେ 61 ବର୍ଷୀୟ ବ୍ୟକ୍ତି ଦାବି କରିଛନ୍ତି ଯେ ତାଙ୍କୁ ତାଙ୍କର ପୂର୍ବଜନ୍ମ ମନେ ଅଛି। ସେ କହିଛନ୍ତି ଯେ ପ୍ରଥମ ବିଶ୍ୱଯୁଦ୍ଧରେ ସେ ପାଇଲଟ ଥିଲେ ଓ ମୃତ୍ୟୁ ପରେ ବ୍ରିଟେନର ଲେନ୍ଦୋନରେ ପୋତା ଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ନିଜର କବରକୁ ମଧ୍ୟ ଦେଖିବାକୁ ଯାଇଛନ୍ତି। ଉକ୍ତ ବ୍ୟକ୍ତିଙ୍କ ନାମ ହେଉଛି ଷ୍ଟିଭ୍ ମୁଲଗିନ୍। ସେ ଲଣ୍ଡନର ମାଞ୍ଚେଷ୍ଟରରେ ରହୁଛନ୍ତି। ସେ କହିଛନ୍ତି ଯେ ନିକଟରେ ହୋଇଥିବା ହିପ୍ନୋସିସ୍ ସେସନରେ ତାଙ୍କର ପୁରୁଣା କଥା ମନେ ପଡ଼ିବାକୁ ଲାଗିଲା। ସେ କହିଛନ୍ତି, ମୁଁ ପ୍ରଥମେ ଜଣେ ପାଇଲଟ ଲେଫ୍ଟନାଣ୍ଟ ଥିଲି। 1917ରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଫ୍ରାନ୍ସ ଉପରେ ଆକ୍ରମଣ କରିବା ସମୟରେ ତାଙ୍କୁ ମାରି ଦିଆଯାଇଥିଲା। ସେ ଦାବି କରି କହିଛନ୍ତି ଯେ 1961 ମସିହା ବେଳକୁ ତାଙ୍କର ଦ୍ୱିତୀୟ ଥର ଜନ୍ମ ହୋଇଥିଲା। ତାଙ୍କୁ 1903ରେ ହୋଇଥିବା ଘଟଣା ମଧ୍ୟ ମନେ ରହିଛି। ସେ କହିଛନ୍ତି ଯେ ସେତେବେଳେ ତାଙ୍କ ନାମ ସିଡନୀ ସିଟକ୍ଲିଫ୍ ଥିଲା ଓ ତାଙ୍କ ପିତାଙ୍କ ନାମ ଆବ୍ରାହମ ସିଟକ୍ଲିଫ୍ ଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପିଲାବେଳୁ ତାଙ୍କୁ ଲେନ୍ଦୋନ ପସନ୍ଦ ଥିଲା ଓ ସେ ଏହାର ପ୍ରତିଟି ଗଳିକନ୍ଦିକୁ ମଧ୍ୟ ଜାଣିଥିଲେ। ତାଙ୍କ ମା ଆଶ୍ଚର୍ଯ୍ୟ ହେଉଥିଲେ ଯେ ସେ କିପରି ଏହି ରାସ୍ତାଗୁଡ଼ିକୁ ଜାଣିଛନ୍ତି ଏବଂ ସେ କହିଛନ୍ତି କି ପ୍ରତି ମୁହୂର୍ତ୍ତରେ ମୋତେ ଲାଗୁଥିଲା କି ସେହି ଜାଗା ସହିତ ମୋର କିଛି ନା କିଛି ସମ୍ପର୍କ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି କି ତାଙ୍କ ପ୍ଲେନ୍କୁ ଗୁଳି ବାଜିବା ଓ ସେ ପ୍ଲେନ୍ ସହିତ ତଳକୁ ଖସି ପଡ଼ିବା ମଧ୍ୟ ସେ ମନେ ରଖିଛନ୍ତି। Bureau report, Abhay news Odisha.